ଆରେ, ଘରେ କଣ ସଉଦା ଆସିବ ବୋଲି କହୁଥିଲ ତମେ? କୁହ, କଣ ଆସିଥିବ, ମୁଁ ଚିଠା କରିଦଉଛି।
ଆଳୁ 2 କିଲୋ।
ବାପା, କାଲି ଅଷ୍ଟମୀ, ମୋର ଡ୍ରେସ ଆଣିବନି?
ହଁ?
କାଲି ଅଷ୍ଟମୀ, ଡ୍ରେସ ଆଣିବନି?
ତୁ କଣ ଘରର ବଡ ପୁଅ? ତୋ ଡ୍ରେସ ହବ? ତୋ ଉପରେ ତୋ ବଡ ଭାଇ ବା ଅଛି, ତା ଡ୍ରେସ ହବନି କି? ତା ଡ୍ରେସ ହବ, ତୁ ସେଟା ଦେଖିବୁ। ତୁ ସାନ ପୁଅ, ତୋ ଡ୍ରେସ ଫ୍ରେସ କିଛି ନାହିଁ, ବୁଝିଲୁ? ଘରେ ଖାଇବା ପାଇଁ ପଇସା ନାହିଁ, ସଉଦା ଖାଇବା ପାଇଁ ଟଙ୍କାଟେ ନାହିଁ। ହୁଁ, ଗୋଟେ ପୁଅକୁ ପଢୁଆ କରିବା ପାଇଁ ମୋର ଶକ୍ତି ନାହିଁ। ତୁ ଗୋଟେ ସାନ ପୁଅ ହେଇ ତୁ କହୁଛୁ ମତେ ପଢୁଆ କର ବୋଲି। ଡ୍ରେସ ଫ୍ରେସ କିଛି ହେଇପାରିବନି, ବୁଝିଲୁ?
ମୁଁ ସାନ ହେଲି ବୋଲି ମୋର କିଛି ଅଧିକାର ନାହିଁ? ସବୁ ସେ ବଡ ପୁଅକୁ ଦେଇଦିଅ। ବୋଉ, ମୁଁ ଯାଉଛି।
ହଉ, ଯା ଯା, କୁଆଡେ ଯା।
ଆରେ, ସେ ସତରେ ପଳଉଛି।
ଏ ରୁହ, ତମେ କାଇଁ ବସୁଛ? ଆରେ ଧମନା ବୁଲେ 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 ଖେଳିବ କଣ? ରାଗ ସାରା ଆପ ଘରକୁ ଫେରିବନି। ତମେ ଚୁପଚାପ ରୁହ। କୁହ, ଆଉ କଣ ହବ? ଆରେ ବାବା, କୁଆଡେ ବାହାରିଲୁ କେବେ?
ବାବା, ବେଙ୍ଗଲୋରରୁ କଲ୍ ଆସିଥିଲା। କମ୍ପାନୀର HR call କରିଥିଲେ, ମୋତେ ଯିବାକୁ ପଡ଼ିବ ସଡନ।
ଆରେ ବାବା, ଯିବା କଣ ନିହାତି ଦରକାର? କାଲି ବା ପ୍ରଥମ ଅଷ୍ଟମୀଟା ଅଛି, କାଲି ଗୋଟେ ଦିନ ରହିଗଲେ ହବନି?
ନା ବାପା, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ଯଦି ନ ଯିବି ତାହେଲେ ମୋତେ କମ୍ପାନୀରୁ ବାହାର କରିଦେବେ। ଆଉ ମାମୁଁ ଯୋଉ ଅଷ୍ଟମୀ ପାଇଁ ପଇସା ପଠେଇଥିଲେ, ସେଟା ସାନ ଭାଇକି ଦେଇଦେବ। ସିଏ ଡ୍ରେସ୍ କିଣିକି କାଲି ପିନ୍ଧିକି ପଢୁଆ ହେଇଯିବ। ଆଉ ନ ତ ନ ଗଲେ ନ ହବ।
ହଉ ବାବା, ଯିବା ଯଦି ନିହାତି ଦରକାର ତାହେଲେ ତୁ ଯା, ଦେଖିକି ଭଲରେ ଯିବୁ, ବୁଝିଲୁ?
ଆସିଛି।
ସବୁବେଳେ ସେ ବଡ ପୁଅକୁ ପଇସା ଦଉଛନ୍ତି, ସବୁ କରୁଛନ୍ତି। ମୁଁ ଘର ସାନ ପୁଅ ବୋଲି ମୋର ଗୋଟେ କିଛି ଇଜ୍ଜତ ମତ କିଛି ନାହିଁ। ମୁଁ ଆଜି ଘର ଛାଡିକି ପଳେଇବି।
ବାବା, ଆଉ ଭାଇ ତ ପଳେଇଲା ବାଙ୍ଗାଲୋର, ବୁଝିଲୁ? ଆଉ ଭାଇ କହିଲା ପଇସାଟା ତୋତେ ଦବା ନାହିଁ, ଆଉ ତୁ ଏଇ ପଇସାଟା ନେ, ଯା ତୋ ଡ୍ରେସ କିଣି ଆଣିବୁ। ନେ ନେ, ରଖ ରଖ, ଯା ଡ୍ରେସ କିଣି ଆଣିବୁ ହେଲା।
ଭାଇ ବାଙ୍ଗାଲୋର କାଇଁ ପଳେଇଲେ?
ଭାଇ ପଳେଇଲା, ତାର କଣ କମ୍ପାନୀରୁ କଲ୍ ଆସିଛି, ଅର୍ଜେଣ୍ଟ ଯିବାର ଅଛି, ସେ ପଳେଇଲା। ଆଉ କହିଲା କି ତାକୁ ତୋ ଏଇ ପଇସାଟା ଦେଇଦବ। ଆଉ ହଉ, ଯା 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 ଯା, ଉଠି ଯା, କିଣି ଆଣିବୁ। ଆଁ? ଆସେ ହଁ।
ଘରର ବଡ ପୁଅ ହେବା ଏତେ ବି ସହଜ ନୁହେଁ। ମୁଁ ରାଗିକି କଣ ନାହିଁ କଣ ବାପାଙ୍କୁ କହିଦେଲି, ଏହା କହିବା ନଥିଲା ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ସାଇଡ୍ ଥିବା ବେଲ୍ ଆଇକନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।